Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସର ପାର୍ଟ 10 ଭିଡ଼ିଓ। ଏଥିରେ ଆମେ ଅନଏମ୍ପ୍ଲୟମେଣ୍ଟର ପାର୍ଟ 1 ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, when a person actively searching working but unable to find work, then called? ଯେତେବେଳେ ଜଣେ ବ୍ୟକ୍ତି କାର୍ଯ୍ୟ କରିବା ପାଇଁ ଆକ୍ଟିଭଲି ସର୍ଚ୍ଚ କରିଥାଏ, ମାନେ ତା କୌଣସି ଜବ୍ ସେ ପାଇନଥାଏ, ତାକୁ କ'ଣ କୁହନ୍ତି ନା ଅନଏମ୍ପ୍ଲୟମେଣ୍ଟ। ତାହେଲେ ସେଇ କ୍ଷେତ୍ରରେ ବ୍ୟକ୍ତିକୁ କ'ଣ ନା ଆମେ ବେରୋଜଗାର ବା ବେକାରୀ କହିବା। ସେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ଥିବ, ଖୋଜୁଥିବ, କିନ୍ତୁ ମିଳୁନଥିବ, ତାହେଲେ ସେ କ୍ଷେତ୍ରରେ କ'ଣ କୁହାଯାଏ ନା unemployment. Next question, what is the guideline for employed in India? ଭାରତରେ ଜଣେ ଏମ୍ପ୍ଲୟମେଣ୍ଟ ହେବା ପାଇଁ ବା ନିଯୁକ୍ତି ହେବା ପାଇଁ ଗାଇଡ଼ଲାଇନ୍ କ'ଣ ନା? ଠିକ୍ answer option ଅଛି ବୋଥ୍ ଅଫ୍ this, ଦୁଇଟା। କ'ଣ ନା first, working 8 hours per day, ସେ ବ୍ୟକ୍ତି ଜଣ ଦିନକୁ 8 ଘଣ୍ଟା କାର୍ଯ୍ୟ କରୁଥିବ ଏବଂ ୱାର୍କିଂ 273 ଡେ। ଯଦି ବର୍ଷରେ ଆମେ 273 ଦିନ ଏବଂ 8 ଘଣ୍ଟା କାର୍ଯ୍ୟ, ପ୍ରତ୍ୟେକ ଦିନ 273 ଦିନ 8 ଘଣ୍ଟା ଲେଖାଏଁ କାର୍ଯ୍ୟ ଆମେ ପାଉଛୁ, ତାହେଲେ ଆମେ ବେକାରରେ ଗଣା ହେବା ନାହିଁ। ତାହେଲେ ଆମେ କ'ଣ, ଆମେ ନିଜ ଏମ୍ପ୍ଲୟମେଣ୍ଟ ବୋଲି ଗଣା ହେବ, ନହେଲେ ନାହିଁ କ'ଣ ନା ଆମେ ଅନଏମ୍ପ୍ଲୟମେଣ୍ଟ ରୂପରେ ଗଣା ହେବ। Next question, first unemployment estimated in India in which year? ପ୍ରଥମେ ଅନଏମ୍ପ୍ଲୟମେଣ୍ଟଟା ଭାରତରେ କେତେ ମସିହାରେ ଏଷ୍ଟିମେଟ୍ ବା ସ୍ଥିର କରାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 1973 ମସିହାରେ ଭାରତରେ ପ୍ରଥମ ଥର ପାଇଁ ଅନଏମ୍ପ୍ଲୟମେଣ୍ଟଟା କ'ଣ ନା ସ୍ଥିର କରାଯାଇଥିଲା। Next question, which committee estimate first unemployment in India? ଭାରତରେ ପ୍ରଥମେ ଅନଏମ୍ପ୍ଲୟମେଣ୍ଟ କେଉଁ କମିଟି ଦ୍ୱାରା ସ୍ଥିର କରାଯାଇଥିଲା? ଠିକ୍ answer option number B, B Bhagwati committee. ବି ଭାଗବତୀ କମିଟି ଦ୍ୱାରା ଭାରତରେ ପ୍ରଥମ ଥର ପାଇଁ ଅନଏମ୍ପ୍ଲୟମେଣ୍ଟଟା ଧାର୍ଯ୍ୟ କରାଯାଇଥିଲା। ନରସିଂହା କମିଟି ଏଟା କ'ଣ ନା ବ୍ୟାଙ୍କିଂ ସହିତ ଜଡ଼ିତ, ମନେ ରଖିବେ। Next question, how many type of unemployment generally found? Generally କେତେ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳେ? ଠିକ୍ ଆନ୍ସର୍ ଅପସନ୍ ଡି, 8 ପ୍ରକାର ଅନଏମ୍ପ୍ଲୟମେଣ୍ଟ ସାଧାରଣତଃ ଦେଖିବାକୁ ମିଳିଥାଏ। Next question, when job is available but a person not want to work, then called him? ଯେତେବେଳେ କୌଣସି ଜବ୍ ଥାଏ ମାତ୍ର ସେ ପର୍ସନ୍ ଜବ୍ କରିନଥାଏ, ମାନେ ଜବ୍ କରିବାକୁ ଇଚ୍ଛା ପ୍ରକାଶ କରିନାହିଁ, ତାହେଲେ ଏ କ୍ଷେତ୍ରରେ ସେ ବ୍ୟକ୍ତିକୁ କ'ଣ କୁହାଯିବ ନା ଭଲୁଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ। ଭଲୁଣ୍ଟାରୀ ମାନେ ସ୍ୱେଚ୍ଛାସେବୀ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ କୁହାଯିବ। Next question, when the employment is due to recession in the economic, this is called? ଯଦି ଇକୋନୋମିକ୍ର ରିସେସନ୍ ବା ଡାଉନ୍ ସମୟରେ କୌଣସି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କୁହାଯିବ ନା ସାଇକ୍ଲିକାଲ ଏମ୍ପ୍ଲୟମେଣ୍ଟ। କ'ଣ ନା ସାଇକ୍ଲିକାଲ ଏମ୍ପ୍ଲୟମେଣ୍ଟ। ବର୍ତ୍ତମାନ ଯେ ଏମ୍ପ୍ଲୟମେଣ୍ଟ ଇକୋନୋମିକ୍ ଡାଉନ୍ ପାଇଁ ବର୍ତ୍ତମାନ ବେରୋଜଗାରୀ ସୃଷ୍ଟି ହୋଇଛି, ତାହେଲେ ଏଟା ବର୍ତ୍ତମାନ କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳୁଛି ନା cyclical unemployment. Next question, which of the following is correct statement about frictional employment? Frictional employment ସମ୍ବନ୍ଧିତ କେଉଁ ଉକ୍ତିଟି ଠିକ୍ ବା ସତ୍ୟ ଅଟେ? ଠିକ୍ answer option number B, gap between out of work and looking new job. ଯେତେବେଳେ ଜଣେ ବ୍ୟକ୍ତି କୌଣସି ଜବ୍ଟି ଛାଡ଼ି ଦେଇଥାଏ ଏବଂ ଗୋଟେ ନ୍ୟୁ ଜବ୍ ସର୍ଚ୍ଚ କରିଥାଏ, ଏହି ସମୟରେ ଜବ୍ ଛାଡ଼ିବା ଏବଂ ନ୍ୟୁ ଜବ୍ ପାଇବା ମଧ୍ୟରେ ଯେଉଁ ଗ୍ୟାପ୍ଟା ଥାଏ, ସେଇ ସମୟରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହେ, ତାକୁ କ'ଣ କୁହାଯାଏ ନା ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ କୁହାଯାଏ। Next question, when the person employed such activity but unemployed during season, this is called? ଯେତେବେଳେ କୌଣସି ବ୍ୟକ୍ତି ଏମ୍ପ୍ଲଏଡ଼୍ ବା କ'ଣ ନା ଏମ୍ପ୍ଲଏଡ଼୍ ବା ରୋଜଗାରକ୍ଷମ ହୋଇଥାଏ, ବଟ୍ ଅନଏମ୍ପ୍ଲଏଡ଼୍ ହେଇଯାଏ, କିନ୍ତୁ ସିଜିନ୍ ମାନେ ସିଜିନ୍ ଅନୁସାରେ ସେ କାର୍ଯ୍ୟଟା ହୋଇଥାଏ, ପୁଣି ସିଜିନ୍ ପଡ଼ିଲେ ସେ କାମଟା ମିଳେ ନାହିଁ, ବ୍ୟକ୍ତି ବେକାର ହୋଇଯାଏ, ତାହେଲେ ଏ ପ୍ରକାର ବେକାରୀକୁ କ'ଣ କୁହାଯାଏ ନା ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ। ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ, ନିର୍ଦ୍ଦିଷ୍ଟ ସମୟରେ କାମ ମିଳେ, ମାତ୍ର ସେଇ ସମୟ ପଡ଼ିଲା ପରେ କୌଣସି ନିର୍ଦ୍ଦିଷ୍ଟ ମାସରେ କାମ ମିଳେ ନାହିଁ, ତାକୁ ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ କହନ୍ତି। Next, when more people work than necessary, then called? ଯେତେବେଳେ ଆବଶ୍ୟକତା ଠାରୁ କୌଣସି କାର୍ଯ୍ୟରେ ଅଧିକ ପିପୁଲ୍ କାର୍ଯ୍ୟ କରିଥାନ୍ତି, ସେ କ୍ଷେତ୍ରରେ କେଉଁ ପ୍ରକାର ବେକାରୀ କୁହାଯାଏ ନା? ଠିକ୍ ଆନ୍ସର୍ ଡିସଗୁଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବା ଛଦ୍ମବେଶୀ ବେକାରୀ କୁହାଯାଏ। ମାନେ ସେ ଧରାଯାଉ ଗୋଟେ କାମରେ 10 ଜଣ ଆବଶ୍ୟକ, ମାତ୍ର ସେଠି 12 ଜଣ କାର୍ଯ୍ୟ କରୁଛନ୍ତି, ସେ 2 ଜଣ ନ କାର୍ଯ୍ୟ କଲେ ମଧ୍ୟ କାମଟା ହେଇପାରିବ, ମାତ୍ର କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ କ'ଣ କୁହାଯିବ ନା ଡିସଗୁଇଜ୍ଡ ଅନଏମ୍ପ୍ଲୟମେଣ୍ଟ କୁହାଯିବ। Next question, technology is cause some work jobless for people is called? ବେଳେବେଳେ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ ଦ୍ୱାରା କିଛି ଲୋକ ଅନଏମ୍ପ୍ଲୟମେଣ୍ଟ ହୋଇଯାଆନ୍ତି, ଏହି ସମୟରେ ତାଙ୍କୁ କ'ଣ କୁହାଯାଏ ନା ଟେକ୍ନୋଲୋଜିକାଲ ଅନଏମ୍ପ୍ଲୟ କହନ୍ତି। ଉଦାହରଣ, କୌଣସି ଇନଷ୍ଟିଟ୍ୟୁସନରେ ଯଦି କମ୍ପ୍ୟୁଟର ୟୁଜ୍ ହୁଏ, ତାହେଲେ କିଛି ପର୍ସନ୍ ସେଠାରେ ବେକାରୀ ହୋଇଯାଇଥାନ୍ତି। ଏ ପ୍ରକାର ବେକାରୀକୁ ଟେକ୍ନୋଲୋଜି ଅନଏମ୍ପ୍ଲୟମେଣ୍ଟ କୁହାଯାଏ। Next question, sometimes Mismatch of vacancy with supply of labour available caused by shift, this is called. ବେଳେବେଳେ କ'ଣ ନା ସପ୍ଲାଏ ଅଫ୍ ଲେବର ଅନୁସାରେ କ'ଣ ନା ସିଫ୍ଟ ଅନୁସାରେ ବେକାରୀ ହୋଇଯାଏ। ଏ ସମୟରେ ବେକାରୀ କ'ଣ କୁହାଯାଏ ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କୁହାଯାଏ, ମାନେ ଷ୍ଟ୍ରକ୍ଚରର ଗଠନ ଅବ୍ୟବସ୍ଥା ଫଳରେ କିଛି ବେକାରୀ ସୃଷ୍ଟି ହୋଇଥାଏ, ଏହାକୁ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କୁହାଯାଏ। Next question, which type of unemployment do the marginal productivity of worker is zero? କେଉଁ ପ୍ରକାର ବେକାରୀ ସମସ୍ୟାରେ ମାର୍ଜିନାଲ ପ୍ରଡକ୍ଟିଭିଟିଟା ଜିରୋ ହୋଇଥାଏ? ଠିକ୍ answer option number A, disguised ବା ଅନଏମ୍ପ୍ଲୟମେଣ୍ଟ ବା ଛଦ୍ମବେଶୀ ବେକାରୀ ସମୟରେ ସେମାନଙ୍କ ମଧ୍ୟରେ କାର୍ଯ୍ୟର କ'ଣ ନା ମାର୍ଜିନାଲ ପ୍ରଡକ୍ଟିଭିଟିଟା ଜିରୋ ହୋଇଥାଏ। Next question, which type of unemployment found is in developed countries? Developed ବା ବିକଶିତ ଦେଶମାନଙ୍କ ମଧ୍ୟରେ କେଉଁ ପ୍ରକାର ବେରୋଜଗାରୀ ଦେଖିବାକୁ ମିଳିଥାଏ? ଠିକ୍ answer option number B, voluntary unemployment. Developed କଣ୍ଟ୍ରିମାନଙ୍କ ମଧ୍ୟରେ ଅଧିକାଂଶ କ'ଣ ନା ଭଲୁଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ, କାରଣ କୌଣସି ଜବ୍ ପାଇଁ ସେତିକି ପଇସାରେ ସେମାନେ ଅଧିକ ପଇସା ଖୋଜନ୍ତି ସେ ଜବ୍ ଠାରୁ ଡେଭଲପ୍ଡ କଣ୍ଟ୍ରି ମାନଙ୍କରେ। Next question, who developed the concept of disguised unemployment? ଛଦ୍ମବେଶୀ ବେକାରୀ ଶବ୍ଦଟା କିଏ ପ୍ରଥମେ ପ୍ରଚଳନ କରିଥିଲେ? ଠିକ୍ answer option number A, John Robinson. John Robinson ପ୍ରଥମେ ଡିସଗୁଇସ୍ଡ ଅନଏମ୍ପ୍ଲୟମେଣ୍ଟଟା ପ୍ରଚଳନ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।